ସାଙ୍ଗରେ ଅଛନ୍ତି ଶ୍ରୀ ସଞ୍ଜୟ କୁମାର ରଥ sir, President of PMO, Photographers Mahasangh of Odisha. Sir, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଏ ଏପିସୋଡରେ।
ନମସ୍କାର।
ସାର୍, ଆପଣ ଫଟୋଗ୍ରାଫର୍ସ ମହାସଂଘ ଅଫ ଓଡ଼ିଶାର ପ୍ରେସିଡେଣ୍ଟ, ତା ମାନେ ସାର୍ ଆପଣ ନିହାତି ଫଟୋଗ୍ରାଫି, ଭିଡିଓଗ୍ରାଫି କିମ୍ବା ଏଇ କ୍ରିଏଟିଭ ଫିଲ୍ଡର ହିଁ ଲୋକ। ତ ଆପଣଙ୍କର ଜର୍ଣ୍ଣି କେମିତି ଥିଲା?
40 ବର୍ଷ ହେଲା ମୁଁ ଫଟୋଗ୍ରାଫି ଆସିଛି। ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ମୁଁ ସେ ସ୍କୁଲ ସମୟରୁ ହିଁ ସେ କ୍ୟାମେରା ନେଇକି
ସାର୍, ଆପଣଙ୍କର ଫଟୋଗ୍ରାଫି ସ୍କୁଲ ଟାଇମରୁ ତ ଷ୍ଟାର୍ଟ ହେଲା, ବଟ୍ ଆପଣ ପ୍ରଫେସନାଲି କେବେ ଫଟୋଗ୍ରାଫି କିମ୍ବା ଏସବୁ କରୁଥିଲେ ନା କିଛି ଜବ୍ ବି କରୁଥିଲେ? ସାର୍, ଏତେ ଷ୍ଟ୍ରଗଲ ଭିତରେ ଆପଣ ପିଏମଓ ର ପ୍ରେସିଡେଣ୍ଟ ହେଲେ କି? ଫଟୋଗ୍ରାଫର୍ସ ପ୍ରତି କିମ୍ବା ଯେତିକି ଭିଡିଓଗ୍ରାଫର, ଫଟୋଗ୍ରାଫର, ଫ୍ରିଲାନ୍ସ, ତାଙ୍କ ପ୍ରତି ଆପଣଙ୍କର ଦାୟିତ୍ୱ କଣ ଆଜ ଅ ଅର୍ଗାନାଇଜର? ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା ଅଂଶନ ମିଶ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ fresh and brand new episode of। ଆମ ସାଙ୍ଗରେ ଅଛନ୍ତି ଶ୍ରୀ ସଞ୍ଜୟ କୁମାର ରଥ sir, President of PMO, Photographers Mahasangh of Odisha. Sir, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଏ ଏପିସୋଡରେ।
ନମସ୍କାର।
ସାର୍, ଅଡିଏନ୍ସ ତ ଆପଣମାନଙ୍କୁ ବହୁତ ଜାଗାରେ ଜାଣିଛନ୍ତି ବି, ବଟ୍ ଷ୍ଟିଲ୍ ଯୋଉ ନୂଆ ଅଡିଏନ୍ସ ମାନେ ଯୋଡ଼ିବେ ଏଇ ଏପିସୋଡ ଥ୍ରୁରେ, ତ ତାଙ୍କୁ ସାର୍ ଆପଣ ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ଆପଣଙ୍କ ବିଷୟରେ ଦେଇ ଦିଅନ୍ତୁ, ସୋ that ମୁଁ ତ ଜାଣିଛି ଭଲ କିନା ଆପଣ ଆର୍ଟିକୁଲେଟ କରିପାରିବେନି because of your vast experience। ଆପଣ ଟିକେ ଗୋଟେ ଥର ସାର୍ କରିଦିଅନ୍ତୁ।
ନମସ୍କାର, ମୁଁ ସଞ୍ଜୟ କୁମାର ରଥ, ଫଟୋଗ୍ରାଫର ସଂଘ ଅତାବିରା ତଥା ଫଟୋଗ୍ରାଫର ମହାସଂଘ ଓଡ଼ିଶାର ସଭାପତି। ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
ସାର୍, ଆପଣ ଫଟୋଗ୍ରାଫର୍ସ ମହାସଂଘ ଅଫ ଓଡ଼ିଶାର ପ୍ରେସିଡେଣ୍ଟ, ତା ମାନେ ସାର୍ ଆପଣ ନିହାତି ଫଟୋଗ୍ରାଫି, ଭିଡିଓଗ୍ରାଫି କିମ୍ବା ଏଇ କ୍ରିଏଟିଭ ଫିଲ୍ଡର ହିଁ ଲୋକ। ତ ଆପଣଙ୍କର ଜର୍ଣ୍ଣି କେମିତି ଥିଲା? ଷ୍ଟାର୍ଟିଂରୁ ଫଟୋଗ୍ରାଫି କରୁଥିଲେ କିମ୍ବା ଭିଡିଓଗ୍ରାଫି, ଆପଣଙ୍କର ଇଣ୍ଟରେଷ୍ଟ କଣ ଥିଲା ଆଉ କେତେ ବର୍ଷର କାମ କରୁଛନ୍ତି?
40 ବର୍ଷ ହେଲା ମୁଁ ଫଟୋଗ୍ରାଫିରେ ଆସିଛି। ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ବାପାଙ୍କର ଆର୍ଥିକ ଦୁର୍ବଳତା ବହୁତ ଦୁର୍ବଳ ଥିଲା ଆର୍ଥିକରେ। ବହୁତ କଷ୍ଟରେ ଗୋଟେ 250 ଟଙ୍କା ଗୋଟେ ଛୋଟ କ୍ୟାମେରା କିଣିଥିଲି। ସେ କ୍ୟାମେରା ନେଇକି ଗାଁ ଗାଁ ବୁଲିକି ମୁଁ ବହୁତ ସାଇକେଲରେ ଯାଇଛି ଆଉ ଫଟୋ କାଢ଼ିଛି। ଆଟଲିଷ୍ଟ 8 ଟଙ୍କା ନା 10 ଟଙ୍କା ଗୋଟେ ଏକ୍ସପୋଜ ସେତେବେଳେ ଥାଏ। ସେଥିରେ ଗୋଟେ ରିଲ୍ ସାରିବାକୁ ମୋତେ 15 ଦିନ ଲାଗେ ଆଉ କଷ୍ଟମର ପାଖକୁ ପହଞ୍ଚିବା ପାଇଁ ହାରାହାରି 20 ଦିନ, 25 ଦିନରେ ତାଙ୍କୁ ଡେଲିଭରି ଦିଏ। ସ୍କୁଲ ଗଲା ସମୟରେ ଯେତେବେଳେ ଛୁଟି ହୁଏ 4ଟାରେ, ସମସ୍ତେ ଛୁଆ ଗୁଡ଼ା କୁହନ୍ତି, ଆମ ବାବା କହିଛି ଆଜି ଆମ ବାଡ଼ି ତୋଠାକୁ ଯିବୁ, ସେଠି ଗୋଟେ ଫଟୋ କାଢ଼ିବାର ଅଛି। ମୁଁ ସେ ସ୍କୁଲ ସମୟରୁ ହିଁ ସେ କ୍ୟାମେରା ନେଇକି ତାଙ୍କ ଘରକୁ ଯାଏ ଖାଲି ପେଟରେ। ସକାଳୁ ମୁଁ ଯାଇଛି 9ଟାରେ ସ୍କୁଲ, ଖାଇଛି, ତାପରେ ଖାଲି ପେଟରେ 6ଟାରେ ମୁଁ ଘରକୁ ଫେରେ।
ଏଇଟା ସାର୍ କୋଉ ଇୟରର କଥା କହୁଛନ୍ତି ସାର୍?
84। ସେଇ ସମୟରୁ ଏ ଫଟୋଗ୍ରାଫିରେ ତ ମୋତେ ବହୁତ ଇଣ୍ଟରେଷ୍ଟ ଷ୍ଟାର୍ଟିଂରୁ, ଯେବେଠୁ ମୁଁ ଫଟୋ ଦେଖିଛି। ଆପଣ କହିବେ ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ମୁଁ ଫାଷ୍ଟ କ୍ୟାମେରା କିଣିକି ଗୋଟେ ରିଲ୍ କିଣିଥିଲି, ସେ ଗୋଟେ ରିଲ୍ ଭରିକି ମୁଁ ଉତ୍ସାହର ସହିତ ରିଲ୍କୁ କାଢ଼ିକି ସମସ୍ତଙ୍କୁ ଦେଖାଉଥିଲି ଯେ କେମିତି ମୁଁ ଫଟୋ କାଢ଼ିକି ଦେ।
ସାର୍, ଆମର କୋଡାକର ରିଲ୍ ଆସୁଥିଲା।
କୋଡାକର ରିଲ୍ ଆସିଥିଲା। ମୁଁ ଜଣା ନାହିଁ ଯେ ଫଟୋଟା କେମିକାଲରେ ଧୁଆ ହେଲା ପରେ ନେଗେଟିଭ ଆସିବ। ମୁଁ ତାକୁ ନେଇକି ସବୁ ଯାହାର ବି କାଢ଼େ, ଖିଚିକି ତାକୁ ଦେଖାଏ କଷ୍ଟମରକୁ କେମିତି ହେଇଛି ରିଲ୍। ଲାଷ୍ଟକୁ ଧୋଇବାକୁ ଦେଲି, ଟୋଟାଲ ବ୍ଲାକ୍ ହେଇଯାଇଥିଲା। ଯାହା ଯାହା ପାଖରୁ ପଇସା ଆଣିକି ମୁଁ ସେସବୁ କିଣିଦେଲି, ତାକୁ ମୁଁ ନିଜ ହାତରୁ ପୁଣି ପଇସା ଫେରେ, ମୋତେ କେତେ କଷ୍ଟ ହେଇଛି। ଏବେ ମୁଁ କହିଲା ବେଳକୁ ମୋତେ ବହୁତ ତକଲିଫ ହଉଛି ସେଇଟା। ତାପରେ ପରେ ମୁଁ ଶିଖିଛି ଯେ ରିଲ୍ଟା କ୍ୟାମେରାରେ ଭରା ହେଲେ ଆଉ ତାକୁ ଖାଲି ଡାର୍କ ରୁମ୍ରେ ଖୋଲା ହବ, ବାହାରେ ଆଉ ବ୍ୟାକ୍ ସାଇଡ୍ ଖୋଲା ହବ ନାହିଁ।
ସାର୍, ଆପଣଙ୍କର ଫଟୋଗ୍ରାଫି ସ୍କୁଲ ଟାଇମରୁ ତ ଷ୍ଟାର୍ଟ ହେଲା, ବଟ୍ ଆପଣ ପ୍ରଫେସନାଲି କେବେ ଫଟୋଗ୍ରାଫି କିମ୍ବା ଏସବୁ କରୁଥିଲେ ନା କିଛି ଜବ୍ ବି କରୁଥିଲେ ଆଗରୁ?
ନା, ଆଗୁ ମୁଁ ଗୋଟେ ଦୋକାନରେ ଗୋଟେ ଷ୍ଟାଫ୍ ଭଳିଆ ଗୋଟେ ମେଡିକାଲ ଷ୍ଟୋରରେ କାମ କରୁଥିଲି। ବୋଉଙ୍କ ଦେହଟା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ସେଠୁ ଯାଇକି 8 ବର୍ଷ କାମ କଲା ପରେ ଦିନେ ବସିକି ମୋ ସାଙ୍ଗ ସହିତ, ସେ ବର୍ତ୍ତମାନ ସେ ଏବେ ନାହିଁ, ରାମଚନ୍ଦ୍ର ପ୍ରଧାନ, ସେ ମୋ ଗୁରୁ, ଦୁଇ ଜଣ ବସିକି ଆମେ କଥା ହେଲା ପରେ ଦୁଇ ଜଣ ବିଚାର କଲୁ। ତୁ ସେ ଗୋଟେ ଷ୍ଟୁଡ଼ିଓରେ କାମ କରୁଥିଲା, ଫଟୋ ଷ୍ଟୁଡ଼ିଓରେ, ଆଉ ମୁଁ ମେଡିକାଲରେ କାମ କରୁଥିଲି। ଆରେ, ଆମର ଜୀବନ କ'ଣ ଏମିତି ପର ଦୋକାନରେ କାମ କରିକି ଯିବ? ସେଠୁ ଆମେ ଡିସିଜନ ନେଇକି ଦୁଇ ଜଣ ଆମେ ଯାଇଥିଲୁ ଭେଡ଼େନ, ସେ ବରଗଡ଼ ଡିଷ୍ଟ୍ରିକ୍ଟରେ। ସେଠି ଯାଇକି ଗୋଟେ ଦୋକାନ ଦେଇଥିଲୁ। ଦୋକାନ ଦେଇକି ସେଠି ରହିଲା ପରେ ସେ କେବେ ମୋତେ ପ୍ରାକ୍ଟିକାଲି ନେଇକି ଶିଖାଇନା। ସେ ମୋ କ୍ଲାସମେଟଟା, ସେ କେବେ ପ୍ରାକ୍ଟିକାଲି ଶିଖାଇନା। ଆମେ ଯେବେ ଶୋଇଲା ସମୟରେ ସେ ମୋତେ ଖାଲି କହିବ, କେମିକାଲ ଏତେ କାଉଣ୍ଟିଂ ହବ, ହାଇପୋରେ ପଡ଼ିଲେ ଏତେ କାଉଣ୍ଟିଂ ହବ, ତାପରେ ନେଗେଟିଭ ଶୁଖିବାକୁ ଦବ। ସେଇ ସବୁ ମୁଁ ଶୁଣି ଶୁଣିକି ତାଠୁ ଖାଲି ଶିଖେ।
ସାର୍, ଏତେ ଷ୍ଟ୍ରଗଲ ଭିତରେ, ମାନେ ଯେତେବେଳେ ଆପଣ ଫଟୋ ଉଠଉଥିଲେ, ରିଲ୍ କେମିତି ଧୁଆ ହୁଏ ସେଟା ଜାଣିନଥିଲେ, ସେବେଠୁ ନେଇକି ପିଏମଓ ର ପ୍ରେସିଡେଣ୍ଟ ହବା, ଏଇ ଜର୍ଣ୍ଣି ଭିତରେ ଆପଣ କଣ ଡିଫରେନ୍ସ ନୋଟିସ କରୁଛନ୍ତି? ଆପଣ ପିଏମଓ ର ପ୍ରେସିଡେଣ୍ଟ ହେଲେ କେମିତି?
ଏଥିପାଇଁ ନିଜକୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ। ଆରମ୍ଭରୁ ମୁଁ ଟିକେ ସାଙ୍ଗଠନିକ ଲୋକ। ଏଇଟା ଆଜି ଓଡ଼ିଶା ଫଟୋଗ୍ରାଫିରେ ନୁହେଁ, ମୋ ଘରେ ବି ସେଇ, ମୁଁ କେମିତି ବାନ୍ଧିକି ରଖିବି ସମସ୍ତଙ୍କୁ, ଏଇଟା ମୋର ସବୁବେଳେ ପ୍ରୟାସ। ଏକା ହେଇକି ମୁଁ ରହିବାକୁ ଚାହେଁ ନା। ଏଥିପାଇଁ ବହୁତ ସମୟ ଦେବାକୁ ପଡ଼େ, ବହୁତ ପଇସା ଲାଗେ, ବହୁତ କଥା ଶୁଣିବାକୁ ପଡ଼େ, ଗୁଡ଼ାଏ କଥା ଅଛି, ବହୁତ ହାର୍ଡ ୱାର୍କ କରିବାକୁ ପଡ଼େ। ମୁଁ ରହୁଛି ଗୋଟେ ମଫସଲ ଅତାବିରାରୁ 3.5 ଗୋଟେ କୁଲୁଣ୍ଡା, ଗୋଟେ ଛୋଟ ଗାଉଁଲିଆ ଗାଁରେ। ଏବେ ମୁଁ ସେଠି ରହେ। ସେଇଠୁ ପିଏମଓକୁ ଆସିବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ପିଏମଓ ର ସାର୍ ବ୍ରେନ୍ ଚାଇଲ୍ଡ କିଏ ସାର୍? ମାନେ ଏଇ ଆଇଡିଆଟା ଇନିସିଏସନ କୋଉଟା?
ପିଏମଓ ତ ଆମର ଷ୍ଟାର୍ଟିଂରୁ ଆମ ଯୋଉ ଲୋକାଲ ଆସୋସିଏସନ ଅଛନ୍ତି ଓଡ଼ିଶା ଜାଗାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ବ୍ଲକ ସମସ୍ତେ ଗୋଟେ ଗୋଟେ ଆସୋସିଏସନ ନେଇକି ଅଛନ୍ତି। ବର୍ତ୍ତମାନ ପିଏମଓରେ 40ଟା ଆସୋସିଏସନ ଏକତ୍ରିତ ହୋଇ ଆମେ ଅଛୁ। ମୋର ସେମିତି ଅନୁଷ୍ଠାନ ଅଛି, ଅତାବିରା ଫଟୋଗ୍ରାଫର ଆସୋସିଏସନ ଅତାବିରା। ସେଇଠି ଆମେ ବସିକି ବହୁତ ଦିନ ଚିନ୍ତା କଲା ପରେ ସେଇଠୁ ଆମେ ଆମର ଅନୁଷ୍ଠାନଟା ବାହାର କରିଥିଲୁ। ତାପରେ ଯେତେବେଳେ ଆମେ ବାହାରକୁ ଆସିକି ଦେଖିଲୁ, ଫଟୋ ଫେୟାର ଆସିଲୁ, କଟକ କୋଉଠିକି ଆସିକି, ଭୁବନେଶ୍ୱର କୋଉଠି ଆସି, ତାପରେ ସମସ୍ତ ଚିହ୍ନା ପରିଚୟ ହୋଇ ତାପରେ ଆମେ ଯାଇକି ପିଏମ୍ଓରେ ଜଡ଼ିତ ହେଇ।
ପିଏମଓ ଜନ୍ମ ସାର୍ କୋଉଠୁ ହେଲା?
ପିଏମ୍ଓ ଜନ୍ମ ତ ଏଇ ଭୁବନେଶ୍ୱର, କଟକ ଫଟୋଗ୍ରାଫର ଯୋଉ ଅଛନ୍ତି ଆମର ଫଟୋଗ୍ରାଫର ମାନେ ସମସ୍ତେ ମିଶିକିରି ଗୋଟେ ପିଏମ୍ଓ ସଂଗଠନ ଗଠନ କରିଥିଲେ, କେବଳ ଖାଲି ଓଡ଼ିଶାର ଭଲ କାମ ପାଇଁ।
ପିଏମଓ ବା ଫଟୋଗ୍ରାଫର୍ସ ମହାସଂଘ ଅଫ ଓଡ଼ିଶା, ଏଇଟା ତ ଏବେ ପଡକାଷ୍ଟ ରିଲିଜ ହେଲା ପରେ ମେ ବି ବହୁତ ସାରା ଫଟୋଗ୍ରାଫର୍ସ, ଭିଡିଓଗ୍ରାଫର୍ସ ମାନେ ଜାଣିବେ। ଏବେ ତ ଅଳ୍ପ କିଛି ଲୋକ ଜାଣିଛନ୍ତି ପିଏମଓ ବିଷୟରେ, ବଟ୍ ଯୋଉମାନେ ଅଧିକ ଲୋକ ଜାଣିବେ, ସେମାନଙ୍କ ମନରେ ବି ନା ଡାଉଟ ଥିବ ଯେ ପିଏମଓ ର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ କଣ ଥାଏ କିମ୍ବା ତାଙ୍କୁ ପିଏମଓ ସାଙ୍ଗରେ କଣ ଲେନଦେନ। ଫ୍ରିଲାନ୍ସ ଫଟୋଗ୍ରାଫର ହୁଅନ୍ତୁ କି ଯେ ଅଲରେଡି ନିଜେ ଗୋଟେ ବିଜନେସ ଷ୍ଟାର୍ଟ କରିଛନ୍ତି ଫଟୋଗ୍ରାଫି ଭିଡିଓଗ୍ରାଫିର, ପିଏମଓ ବିଷୟରେ ସେ କେମିତି ଜାଣିପାରିବେ?
ପିଏମ୍ଓ ବାବଦରେ ତ କହିବି ମୁଁ, କିନ୍ତୁ ପ୍ରଥମରୁ କହିବି, ଆପଣମାନେ ଓଡ଼ିଶାରେ ଯେତେ ଫଟୋଗ୍ରାଫର ଅଛନ୍ତି, ଆପଣମାନେ ସମସ୍ତେ ସଂଗଠନରେ ଜଡ଼ିତ ହୁଅନ୍ତୁ। ସଂଗଠନ କ'ଣ, ସେ ଆପଣଙ୍କୁ କ'ଣ ଦେବ। ପିଏମ୍ଓକୁ ଆସିବେ, ପିଏମ୍ଓ ଆସିବା ବାଟ ଅଛି, ପୁରା ଖୋଲା ହେଇକି ଅଛି, ଆରାମସେ ଆସିପାରିବେ। ପିଏମ୍ଓ ବଡ଼ କଥା ନୁହେଁ, ପିଏମ୍ଓ ଗୋଟେ ମାଧ୍ୟମ ସମସ୍ତଙ୍କୁ ଯୋଡ଼ିବା ପାଇଁ। କିନ୍ତୁ ଆପଣ ଲୋକାଲ ଯୋଉ ଅନୁଷ୍ଠାନ ଅଛି, ଅନୁଷ୍ଠାନ ସହିତ ପ୍ରଥମେ ଜଡ଼ିତ ହୁଅନ୍ତୁ।
ସାର୍, ଫଟୋଗ୍ରାଫର୍ସ ମହାସଂଘ ଅଫ ଓଡ଼ିଶା ମାନେ ଅଲଗା ଅଲଗା ଜିଲ୍ଲାର ସବୁ ସଂଘକୁ ମିଶେଇକିନା ମହାସଂଘ ହେଇଛି। ସାର୍, ଏଇ ମହାସଂଘର ଯୋଉମାନେ ଅଡିଏନ୍ସ ମାନେ ଦେଖୁଛନ୍ତି, ଯୋଉମାନେ ଫଟୋଗ୍ରାଫର୍ସ, ଫ୍ରିଲାନ୍ସର୍ସ, ଯୋଉମାନେ ନୂଆ ଅଡିଏନ୍ସ ଅଛନ୍ତି, ଯୋଉମାନେ ଫଟୋଗ୍ରାଫି ଭିଡିଓଗ୍ରାଫି କିଛି ଜାଣିନାହାନ୍ତି, ସେମାନଙ୍କୁ ସାର୍ ଆପଣ ପିଏମଓ ର ଦାୟିତ୍ୱ କଣ ଆପଣ ଟିକେ କ୍ଲାରିଫାଇ କରି ବୁଝେଇବେ।
ଦାୟିତ୍ୱ ତ ବହୁତ ଗୁଡ଼ାଏ ରହୁଛି। ଯେମିତିକି ଦେଖନ୍ତୁ, ଆପଣ ଓଡ଼ିଶା କାହିଁକି, ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ ବିହାରରେ ଥାନ୍ତୁ, କୋଲକାତାରେ ଥାନ୍ତୁ, ଏବେ ସବୁ ଜାଗାରେ ଅନୁଷ୍ଠାନ ହେଇଗଲାଣି। କିଛି ବି ରିକ୍ୱାରମେଣ୍ଟ ପଡ଼ୁଛି, କିଛି ବି ସାହାଯ୍ୟ ପଡ଼ୁଛି, ଗୋଟେ ଫୋନ୍ ମାଧ୍ୟମରେ ତାହା ସଲ୍ଭ ହେଇପାରୁଛି।
ଏମିତି ସାର୍ କିଛି ଏକ୍ସାମ୍ପଲ୍ସ ଅଛି?
ବହୁତ ଗୁଡ଼ାଏ ଅଛି। ମୁଁ ମୋ ନିଜର କହୁଛି। ମୁଁ ଏବେ ବିହାର ଯାଇଥିଲି, ମୋତେ ଗୁଡ଼ାଏ ଷ୍ଟାଫ୍ ନେଇକି ଯିବାକୁ ପଡ଼ିଲା, ଗୁଡ଼ାଏ ବହୁତ କ୍ୟାମେରା ନେଇଯିବାକୁ ପଡ଼ିଥିଲା। ମୁଁ ବିହାର ଫୋନ୍ କଲି, ଆମର ଯେଉଁ ୟୁନିୟନରେ ସମସ୍ତେ ଆସୁଛନ୍ତି ଆମ ଅନୁଷ୍ଠାନକୁ, ଝାଡ଼ଖଣ୍ଡ ବିହାର ଅନୁଷ୍ଠାନ ବି ସେମିତି ଆସନ୍ତି, ତାଙ୍କୁ ମୁଁ ଯୋଗାଯୋଗ କରିକିରି ମୁଁ କ୍ୟାମେରା ବି ଦୁଇଟା କମ୍ ନେଲି, ଡ୍ରୋନ୍ ଫ୍ରୋନ୍ ସବୁ ଯୋଗାଯୋଗ କରି ସେଇଠି ସେମାନେ ମୋତେ ସର୍ଭିସ୍ ଦେଇଦେଲେ। କ୍ଲାଏଣ୍ଟର ଖର୍ଚ୍ଚ ବି ବଞ୍ଚିଗଲା ସେଥିରେ।
ସେମାନେ କଣ ଓଡ଼ିଆ ଫଟୋଗ୍ରାଫର୍ସ?
ନା, ସେମାନେ ଝାଡ଼ଖଣ୍ଡର ଫଟୋଗ୍ରାଫର। ୱେଡ଼ିଂ କାମ ଥିଲା, ମୁଁ ତାଙ୍କୁ କହିଲି ମୁଁ ପେମେଣ୍ଟ କରିବି, ସେମାନେ କାମ କରିବେ। କ୍ଲାଏଣ୍ଟର ବି ଖର୍ଚ୍ଚ କମିଲା, କ୍ଲାଏଣ୍ଟ ବି ମୋତେ ଧନ୍ୟବାଦ ଦେଲା, ଆଉ ଚାରି ଜଣ ତା ବରାତି ସାଙ୍ଗରେ ନେଇକି ଯିବା ଆରାମସେ ତାକୁ ସୁବିଧା ହେଲା, ଆଉ ମୋତେ ବି ମୋର ଫଟେଜ ମିଳିଗଲା, ମୁଁ ମୋ ନିଜ କ୍ଲାଏଣ୍ଟକୁ ବି ଭଲ କାମ ଦେଇପାରିଲି।
ସାର୍, ମୁଁ ଏବେ ଆପଣଙ୍କୁ ଗୋଟେ ସିନାରିଓ ଦଉଛି, ମାନେ ଲୋକମାନେ ବେଶୀ ରିଲେଟ୍ କରିପାରିବେ। ଫର ଏକ୍ସାମ୍ପଲ ସାର୍, ମୁଁ ହଉଛି photographer, I am based in Odisha. ମୁଁ ଗୋଟେ ଫ୍ରିଲାନ୍ସ ଫଟୋଗ୍ରାଫର, ମୋ ଉପରେ ଦାତା ଦୈବ କେହି ନାହାନ୍ତି। ତ ମୁଁ ଯାଇଛି ଗୋଟେ କ୍ଲାଏଣ୍ଟ ଠାରୁ କାମ ନେଇଛି, କିନ୍ତୁ ମୁଁ ଏବେ ଅଲଗା ଜାଗାରେ ଗୋଟେ ପ୍ରୋଜେକ୍ଟ କରୁଛି। ଫର ଏକ୍ସାମ୍ପଲ, ମୁଁ ଯାଇଛି ବ୍ରହ୍ମପୁରର ଆସ୍କାର ଗୋଟେ ରୁରାଲ ଏରିଆ। ତ ସେଇଠି ମତେ ଫର ଏକ୍ସାମ୍ପଲ କ୍ୟାମେରାର ପ୍ରୋବ୍ଲେମ ଆସିଲା, ମୁଁ କ୍ୟାମେରା ନେଇକି ଯାଇଛି, ତାର ଇସ୍ୟୁ ହେଇଗଲା ଗୋଟେ କଣ, କିମ୍ବା ମୁଁ ସେଠି ପହଞ୍ଚିଲା ପରେ ସେ ଆରାଉଣ୍ଡରେ ମତେ ଯୋଉ ଅଲଗା ଫଟୋଗ୍ରାଫର୍ସ ଅଛନ୍ତି, ସେମାନେ ମତେ ହଇରାଣ କଲେ। ତ ସେଇ ଟାଇମରେ ଆସୋସିଏସନ ମତେ କୋଉ ଟାଇପର ହେଲ୍ପ ଦେଇପାରିବ?
ଏବେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବା ବ୍ଲକ ଏମିତି କରି 40ଟା ଅନୁଷ୍ଠାନ ଆମର ଅଲରେଡ଼ି ହେଇସାରିଲାଣି। ଆପଣ ଯଦି ସେଠି କିଛି ପ୍ରୋବ୍ଲେମ ଅଛି, ସେଠି ଲୋକାଲ ଆସୋସିଏସନ ଅଛି। ଆଗ ତ ପ୍ରଥମରୁ ସେ ଆମକୁ କହିବା କଥା ଯେ ମୋର କିଛି ପ୍ରୋବ୍ଲେମ ଅଛି, କ'ଣ ମୋତେ ହେଲ୍ପ ଦରକାର। ଆମେ ଲୋକାଲ ଆସୋସିଏସନକୁ ଯୋଗାଯୋଗ କରିବୁ, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବେ, କ'ଣ ତା ପ୍ରୋବ୍ଲେମ ଅଛି ବୁଝିକି ନିଶ୍ଚୟ ସଲ୍ଭ କରିବେ। ତାକୁ ଲେନ୍ସ ଦରକାର, କ'ଣ ଲାଇଟ୍ ଦରକାର ବା କିଛି ଗୋଟେ ଝମେଲା ହେଇଯାଇଛି କି ଥାନା ପୋଲିସ ହେଇଯାଇଛି, ନିଶ୍ଚିତ ଭାବରେ ଏ ଫଟୋଗ୍ରାଫର ମହାସଂଘର ଯୋଉମାନେ ଅନୁଷ୍ଠାନ ଜଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କୁ ହେଲ୍ପ କରିବେ।
ସାର୍, ଗୋଟେ ରିଅଲ ଲାଇଫ ସିନାରିଓ ଆପଣଙ୍କୁ କହୁଛି। ମୁଁ ଲାଷ୍ଟ ଟାଇମ ଜଣଙ୍କ ସାଙ୍ଗରେ କରିଥିଲି, ସତୀଶ ତ୍ରିପାଠୀ ତାଙ୍କ ନାଁ, is a very known photographer. ସିଏ ମତେ ଗୋଟେ ଇନଷ୍ଟାନ୍ସରେ ଏକ୍ସାମ୍ପଲ ଦେଇଥିଲେ ଯେ ଆମେ ଧର ଫର ଏକ୍ସାମ୍ପଲ ମୁଁ ଗୋଟେ ଫ୍ରିଲାନ୍ସ ଫଟୋଗ୍ରାଫରକୁ ହାୟର କଲି ମୋର ଗୋଟେ ୱେଡିଂ ସୁଟ୍ କରିବା ପାଇଁ। ସେ ସୁଟ୍ କଲା ପରେ ସେ ମେମୋରି କାର୍ଡ ଧରିକି ଗାୟବ। ତ ଏଇ କେସରେ ଆମେ ପୋଲିସ ଷ୍ଟେସନ ଯାଇ କଣ କହିବା ଯେ ଆମର ମେମୋରି କାର୍ଡ ହଜିଗଲା, ସେ ପିଲା ପାଉନୁ, ସେ ମେମୋରି କାର୍ଡ ଖୋଜିକି ଦିଅ? ଆସୋସିଏସନର ରୋଲ କଣ ସେ ଜାଗାରେ?
ଆସୋସିଏସନ ତ ନିଶ୍ଚୟ ଚେଷ୍ଟା କରିବ ସେ ପିଲାକୁ ଖୋଜିକି ବାହାର କରିବାକୁ, କିନ୍ତୁ ମୁଁ କ୍ଲାଏଣ୍ଟକୁ ବି କହିବି, ଆପଣମାନେ ଜୀବନରେ ଥରେ ବାହାଘର ହେଉଛନ୍ତି, ଲାଇଫ ଟାଇମ୍ ଗୋଟେ ମେମୋରି ରହୁଛି। ଆପଣ କମ୍ ପଇସା ବା କମ୍ ବଜେଟ୍ ଏମିତି ନ ଦେଖିକି ଭଲ ଲୋକ ଦେଖି ହାୟାର କରିକି କାମ ଦିଅନ୍ତୁ। ଯିଏ ବଜାରରେ ଭଲ ରେପୁଟେସନ ରଖିଛି, ଭଲ କାମ ଦଉଛି, ଲୋକ ଖୋଜନ୍ତୁ। ଆପଣ ପଇସା ଖର୍ଚ୍ଚନ୍ତି ଜୀବନ ସାରା ଆପଣ ମେମୋରି ରଖିବା ପାଇଁ। 2 ନମ୍ବର ଥର ଆପଣ ଆଉ ସେ ମେମୋରି ଆଉ ମିଳିବ ନାହିଁ ଆପଣଙ୍କୁ। ମୁଁ ସବୁବେଳେ କହିବି, ଭଲ ଲୋକ ମାର୍କେଟରେ ଦେଖନ୍ତୁ ଆଉ ଭଲ ଲୋକକୁ କାମ ଦିଅନ୍ତୁ। ଆପଣ କାହିଁ ହଇରାଣରେ ପଡ଼ିବେ? ଆଉ ଯଦି ହଇରାଣରେ ପଡ଼ିଛନ୍ତି, ଆମକୁ କୁହନ୍ତୁ, କିଛି ଆମେ ଚେଷ୍ଟା କରିବୁ ସେ ଲୋକ କୋଉଠି ଅଛି ଖୋଜିବା।
ତ ସାର୍, ତା ମାନେ କଣ ଆସୋସିଏସନ ସେଇଟା ସବୁ ଫଟୋଗ୍ରାଫର୍ସ ମାନଙ୍କୁ କଲେକ୍ଟିଭଲି ନିଜର ସବୁ ଯୋଉ କୁହନ୍ତି କଣ ଏଭିଡେନ୍ସେସ୍, ତାର ଯୋଉ ଆଧାର କାର୍ଡ, ପ୍ୟାନ କାର୍ଡ ହେଲା, ସେମିତି ରେଜିଷ୍ଟର କିଛି କରୁଛନ୍ତି?
ହଁ।
ନା କେମିତି?
ଆମର ଯୋଉ ଲୋକାଲ ଅନୁଷ୍ଠାନ ଅଛି, ସମସ୍ତେ ତାଙ୍କର ଆଧାର card, passport photo, mobile number ସହିତ ସମସ୍ତେ ରେଜିଷ୍ଟ୍ରେସନ ହେଇକି ସମସ୍ତେ ଗୋଟେ ଗୋଟେ ଆଇଡି କାର୍ଡ ପାଉଛନ୍ତି। ସେଇ ଆସୋସିଏସନ ଆସିକି ପୁଣି ପିଏମ୍ଓ ରେ ଜଡ଼ିତ ହଉଛି। ତ ସେଇ ଯଦି ସେ ଅନୁଷ୍ଠାନର ଲୋକ ହେଇଥିବ, ନିଶ୍ଚିତ ଭାବରେ ସେ ଆମେ ସେ କାମ କରିଦେବୁ। ଏଇଟା ମୁଁ ଠୋକରେ କହିକି ଦେବି ଯେ ସେ ଅନୁଷ୍ଠାନରେ ଜଡ଼ିତ ଅଛି, କାମ କୁଆଡ଼େ ଯିବ ନାହିଁ।
ଯଦି ମୁଁ ସାର୍ ଯଦି ଜଡ଼ିତ ନାହିଁ ଆସୋସିଏସନରେ, ମୋ ବ୍ଲକ ଲେଭେଲ ହଉ କି ଡିଷ୍ଟ୍ରିକ୍ଟ ଲେଭେଲ ହଉ, ତାହେଲେ ମୁଁ କାହା ସାଙ୍ଗେ କାମ କରିପାରିବି ନା କରିପାରିବି?
କାମ କରିପାରିବେ, କିନ୍ତୁ ରେସ୍ପନ୍ସିବିଲିଟି ସେଟା ପିଏମ୍ଓର ନୁହେଁ। ଆପଣ
ତାହେଲେ ଯୋଉ କ୍ଲାଏଣ୍ଟ ଯେକୌଣସି ଫ୍ରିଲାନ୍ସରକୁ ଧରିକି ଆସିବ, he must be registered in PMO.
ନିଶ୍ଚୟ।
ନହେଲେ ତାର ରିସ୍କ
ସେ ଲୋକାଲ ଆସୋସିଏସନରେ ଜଡ଼ିତ ଥାଉ, ତା ତରଫରୁ ସେ ଲୋକାଲରେ ହେଲା ମାନେ ପିଏମ୍ଓରେ ଜଡ଼ିତ ହେବ ହିଁ ହେବ। କାହିଁକି ତା ଅନୁଷ୍ଠାନ ଯଦି ଆମ ପିଏମ୍ଓରେ ଜଡ଼ିତ ଅଛି, ତା ହିଷ୍ଟ୍ରି, ତା ଡାଟା ଆମ ପାଖରେ ବି ଆସୁଛି।
ସାର୍, ଯେମିତି ଆପଣ କହିଲେ ଯେ ଗ୍ରାଉଣ୍ଡ ଲେଭେଲରୁ ପିଏମଓ ସାଙ୍ଗରେ ଆସୋସିଏଟେଡ, ପିଏମଓ ର କିଛି ଅଛି କି ଟପ୍ ଟାୟାରରେ, ଯାହାର ନ୍ୟାସନାଲ ଲେଭେଲରେ ଆପଣଙ୍କର କିଛି କୋଲାବୋରେସନ ଅଛି?
ହଁ, ଅଛି।
ଯେମିତି?
ଆମର ଅଲ୍ ଇଣ୍ଡିଆ ଫଟୋଗ୍ରାଫି ଆସୋସିଏସନ ଅଛି। ଟୋଟାଲ ଇଣ୍ଡିଆରେ ଯେତେ ଅଛି, ଆମର ପଞ୍ଜାବ, ଝାଡ଼ଖଣ୍ଡ, ବିହାର, କାଲକାଟା, ସବୁ ଜାଗାରେ ଆମେ ସମସ୍ତଙ୍କ ସହିତ ଜଡ଼ିତ। ଆମେ ଗୋଟେ ଫଟୋ ଫେୟାର କରୁ, ସେମାନେ ବି ସେମିତି ଫଟୋ ଫେୟାର କରନ୍ତି। ସେମାନେ ଆମକୁ ଇନଭାଇଟ୍ କରନ୍ତି, ଆମେ ବି ତାକୁ ଇନଭାଇଟ୍ କରୁ। ଆମେ ଯାଉ, ସେମାନେ ବି ଆସନ୍ତି।
ଫଟୋ ଫେୟାର ସାର୍ କଣ ହୁଏ?
ଫଟୋ ଫେୟାରରେ ଅନେକ ଗୁଡ଼ିଏ କମ୍ପାନୀ, ଯାହା ଆମେ ଗୋଟେ ଗୋଟେ ଦୋକାନ କରି ଯାଇକି ଖୋଜିକି କିଣିବା କଥା, ଗୋଟେ ଫଟୋଗ୍ରାଫି ମେଲା ହୁଏ ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ। ଏ ବର୍ଷ ବି ଅଛି, ସେପ୍ଟେମ୍ବର 19, 20, 21। ସେପ୍ଟେମ୍ବର 19, 20, 21, ଆପଣମାନେ ମନେ ରଖନ୍ତୁ, ଭୁବନେଶ୍ୱର ସୋଆ କନଭେନସନ ସେଣ୍ଟରରେ ହେଉଛି, ପିଏମ୍ଓ ତରଫରୁ କରାହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସନ୍ତୁ। ଆଉ କ'ଣ ମିଳୁଛି ସେଠାରେ? ଗୋଟେ ମାହୋଲ, ଗୋଟେ ଜାଗାରେ ଆପଣ କିଛି ନହେଲେ 150ଟା କମ୍ପାନୀର ପ୍ରଡକ୍ଟ ଆପଣ ଗୋଟେ କମ୍ପ୍ଲେକ୍ସରେ ପାଇପାରିବେ। ଆପଣ ଯାହା ରିକ୍ୱାରମେଣ୍ଟ ହେଉଛି, ସେ ଗୋଟେ ଜାଗାରେ ଆପଣଙ୍କୁ ମିଳିପାରିବ। ଆପଣ ଏ ଦୋକାନ ସେ ଦୋକାନ ଯାଇକି ସାମାନ କିଣିବାକୁ ପଡ଼ିବ ନାହିଁ। ଆଉ ସେଟାକୁ ଯିଏ ଆସୁଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଗୋଟେ ଭୟ ରହୁଛି, ଗୋଟେ ଅନୁଷ୍ଠାନ କରୁଛି, କିଛି ନା କିଛି ଗୋଟେ କମ୍ କରିକି ବା କିଛି ଗିଫ୍ଟ ମାଧ୍ୟମରେ। ସବୁ କମ୍ପାନୀ ଚାହାନ୍ତି କେମିତି କଷ୍ଟମରକୁ ବାନ୍ଧି ରଖିବା ପାଇଁ। ସେଠି ଗୋଟେ ଜାଗାରେ ଯେତେବେଳେ ହଜାର ହଜାର ଲୋକ କଷ୍ଟମର ପାଆନ୍ତି, ସେମାନେ ଚାହାନ୍ତି କିଛି ଗିଫ୍ଟ ଦେଇକି ବାନ୍ଧି ରଖିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଆସନ୍ତୁ।
Sir, All India Photographers Federation ଯୋଉଟା ନ୍ୟାସନାଲ ଲେଭେଲରେ ଅଛି ଆପଣଙ୍କର ଅର୍ଗାନାଇଜେସନ, ସେ ଅର୍ଗାନାଇଜେସନ ହେଲା ସତ୍ତ୍ୱେ ବି ଏବେ ବି କାହିଁକି ଫଟୋଗ୍ରାଫର୍ସ ମାନଙ୍କର ଏଇ ଟାଇପର ପ୍ରୋବ୍ଲେମ ହଉଛି ଯେ ଗ୍ରାଉଣ୍ଡ ଲେଭେଲରୁ ପୁଣି ଥରେ ଆମକୁ କରିବାକୁ ପଡୁଛି ଅର୍ଗାନାଇଜେସନ?
ସବୁବେଳେ ପାହାଚ ତଲରୁ ଉପରକୁ ଉପରକୁ ଚଢ଼ିବାକୁ ପଡ଼ିବ। ଉପର ପାହାଚକୁ କିଏ ତଲୁ ଗୋଟେ ଗୋଡ଼ ଉପରେ ଯାଇକି ଫିଙ୍କି ପାରିବନି। ତଲରୁ ଗଲେ ଯାଇ ଧୀରେ ଧୀରେ ଉପରକୁ ଚଢ଼ିଲେ ଯାଇ ସେ ଅଲ୍ ଇଣ୍ଡିଆ ଫାଉଣ୍ଡେସନକୁ ପହଞ୍ଚି ପାରିବ। ସେ ଜରୁରୀ ଏଥିପାଇଁ, ଲୋକାଲରେ ଯଦି ସେ ଜଡ଼ିତ ନ ହେବ, କେବେ ବି ସେ ପିଏମ୍ଓକୁ ଆସିବନି। ପିଏମ୍ଓରେ ଜଡ଼ିତ ନହେଲେ ସେ ଅଲ୍ ଇଣ୍ଡିଆକୁ ଯାଇପାରିବ ନାହିଁ।
ମୁଁ ସାର୍ ପଚାରିବାର ମାନେ ଥିଲା ଯେ All India Photographers Federation for example ଟପ୍ରେ ଅଛି, ତ ସିଏ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ସେ ମନିଟର କରୁଥିବେ। ସେଟା କେବେଠୁ ସାର୍ ଅଛି ଅଲ୍ ଇଣ୍ଡିଆ ଫଟୋଗ୍ରାଫର୍ସ ଫେଡେରେସନ?
2019।
ଆସିକି 6 ବର୍ଷ ହେଇଗଲାଣି। 6 ବର୍ଷର ସ୍ପାନ୍ ଭିତରେ ଏବେ ବି ଫଟୋଗ୍ରାଫର୍ସ ମାନଙ୍କର ଇରେଗୁଲାରିଟିସ୍ ଅଛି। ଏବେ ବି ଫ୍ରିଲାନ୍ସ ଭିଡିଓଗ୍ରାଫର୍ସ ମାନଙ୍କର କିମ୍ବା କିଏ ବି କ୍ରିଏଟିଭ ଲୋକ ହଉ, ଯିଏ ବି ଏଇସବୁ ଜିନିଷ ହ୍ୟାଣ୍ଡେଲ କରୁଛି ପ୍ରଡକ୍ସନର, ଏବେ ବି ସେଥିରେ ଇରେଗୁଲାରିଟିସ୍ ଅଛି। ଏବେ ବି ଲୋକ ପ୍ରଫେସନାଲି ସେମାନେ କାମ କରୁନାହାନ୍ତି। ତ ଆପଣଙ୍କୁ କଣ ଲାଗୁଛି, what is the gap, ମାନେ ଗ୍ୟାପ୍ ଅଫ ଆୱାରନେସ୍, ସେତିକି ପ୍ରଫେସନାଲ ଏଜୁକେସନ ରିଗାର୍ଡିଂ ପ୍ରଡକ୍ସନ, ସେତିକି ପ୍ରଫେସନାଲିଜମ ଶିଖା ହେଇନାହିଁ, ସେତିକି ରେସ୍ପନ୍ସିବିଲିଟି ନାହିଁ ନିଜ ଫଟୋଗ୍ରାଫର ଯୋଉମାନେ ଫ୍ରିଲାନ୍ସର ଅଛନ୍ତି କି ଯୋଉମାନେ ବି ସାର୍ଟିଫାଇଡ ଫଟୋଗ୍ରାଫର୍ସ ଅଛନ୍ତି? ମତେ ତ ଲାଗୁଛି ସାର୍, ଓଡ଼ିଶାରେ ସାର୍ଟିଫାଇଡ ଫଟୋଗ୍ରାଫର୍ସ କିମ୍ବା creative people are very less.
Lace ତ ନାହିଁ। ଏଇଟା 2015ରୁ ଯେବେଠୁ ପିଏମ୍ଓ ଆରମ୍ଭ ହେଲାଣି, ତା ଲେବୁଲରେ ସବୁ ଜାଗାରେ ୱାର୍କସପ୍ କରାହେଉଛି। ଓଡ଼ିଶାରେ ମୋର ଦେଖିବା ନଜରରେ ଏବେ ଯୋଉ ଆଉଛି ଫୁଲ୍ ଫ୍ରେମ୍ କ୍ୟାମେରା, ଓଡ଼ିଶାରେ ଦେଖିବାକୁ ମିଳୁନଥିଲା। ଏବେ ଆପଣ ଯାଆନ୍ତୁ, ଗ୍ରାସ ଲେବୁଲରେ ବି ଦେଖିବେ, 30ଟା କ୍ୟାମେରା ସେ ବ୍ଲକରେ ଥିବ। ସେପରି ଡିଷ୍ଟ୍ରିକ୍ଟ ଅଛି, ସେ ଟୋଟାଲ ଓଡ଼ିଶା ଅଛି। ଯୋଉଟା ଲୋକ ଦେଖିନଥିଲେ ବା ଜାଣିନଥିଲେ, ଏଇ ୱାର୍କସପ୍ ମାଧ୍ୟମରେ ଏବେ ସମସ୍ତେ ଜାଣିଲେଣି।
ୱାର୍କସପ୍ର ସାର୍ ହୁଏ କଣ ଏକ୍ଜାକ୍ଟଲି?
ୱାର୍କସପ୍ରେ ପ୍ରତ୍ୟେକ କମ୍ପାନୀ ଗୁଡ଼ା ନିଜ ନିଜ କ୍ୟାମେରା ନେଇକି ଆସନ୍ତି, କ୍ୟାମେରା ପ୍ରଡକ୍ଟ ବାବଦରେ ପଢ଼ାନ୍ତି, କେମିତି କାମ କରିବେ ଶିଖାଯାଏ। ସେଇଟା ପିଏମ୍ଓ 2020ରୁ ସେ ୱାର୍କସପ୍ ଗୁଡ଼ା କରି ଆସୁଛି। ଯେତେବେଳେ ଓଡ଼ିଶାରେ ଫୁଲ୍ ଫ୍ରେମ୍ କ୍ୟାମେରା ନଥିଲା, ସେଇ ସମୟରେ ବି ସେ ଯେତେବେଳେ କମ୍ପାନୀ ଗୁଡ଼ା ଆସିଲେ, ନିଜ ନିଜ ପ୍ରଡକ୍ଟ ନେଇକି ସମସ୍ତଙ୍କୁ ଅପଡେଟ୍ କରାଇଲେ ତାଙ୍କ ପ୍ରଡକ୍ଟ ବାବଦରେ। ଏବେ ଆପଣ ଯାଆନ୍ତୁ, ଗ୍ରାସ ଲେବୁଲରେ ଏବେ ଦେଖିବେ, ଗୋଟେ ବ୍ଲକରେ ବି 20ଟା ଫୁଲ୍ ଫ୍ରେମ୍ କ୍ୟାମେରା ଆପଣ ନିଶ୍ଚୟ ପାଇବେ।
ଆଗ୍ରିଡ୍ ସାର୍। ମୋର କିନ୍ତୁ ଏଥିରେ ସାର୍ ଆଉ ଗୋଟେ ପ୍ରୋବ୍ଲେମ ଅଛି।
କୁହନ୍ତୁ।
ଗ୍ରାଉଣ୍ଡ ଲେଭେଲରେ 20ଟା ମାନେ ଫୁଲ୍ ଫ୍ରେମ୍ କ୍ୟାମେରା ଅଛି, ବଟ୍ କେତେ ଜଣ ତାକୁ ଠିକ ସେ ଚଲେଇ ଶିଖିଛନ୍ତି?
ସେଟା ରହୁଛି ଫଟୋଗ୍ରାଫରଙ୍କ ଦୋଷ।
ସେଇଟା ସାର୍ ଫଟୋଗ୍ରାଫରଙ୍କ ଦୋଷ ନା ୱାର୍କସପର ପ୍ରୋବ୍ଲେମ?
ନା, ଫଟୋଗ୍ରାଫର କହିବି ମୁଁ, ୱାର୍କସପ୍ର ଦୋଷ ନୁହେଁ। ପିଏମ୍ଓ ସବୁବେଳେ ଅପଡେଟ୍ କରିବା ପାଇଁ ସବୁ ଜାଗାକୁ ୱାର୍କସପ୍ କରିବା ପାଇଁ ଯାଉଛି। କିନ୍ତୁ ଆଜିର ଫଟୋଗ୍ରାଫର ମୁଁ କହିବି, ଫ୍ରିଲାନ୍ସିଂ ଯେଉଁମାନେ କରୁଛନ୍ତି ବା ସେମାନେ ଫଟୋଗ୍ରାଫି କରୁଛନ୍ତି, ଗୋଟେ ୱାର୍କସପ୍କୁ କମ୍ପାନୀ ଚାହୁଁଛି ପିଲା 50ଟା ଲେବର କଲା ସତ୍ତ୍ୱେ ବି, ବହୁତ ଲେବର ପରେ ସେ 50ଟା ପିଲା ଆମେ ଯୋଗାଡ଼ କରିପାରୁଛୁ, ନହେଲେ 20ଟା 30ଟା ବହୁତ ଅଛି। କାହିଁକି ଫଟୋଗ୍ରାଫର ସେମାନେ ନିଜେ ନିଜେ ଗୋଟେ ମାଷ୍ଟର କେବେ କରୁଛନ୍ତି, ସେମାନେ ଚାହୁଁନାହାନ୍ତି ଆଗକୁ ଆଉ କ୍ଲାସ୍ କରିବାକୁ। ଏବେ ପୁରା ସବୁ ଜାଗାରେ ଏବେ ଆମେ ଅଙ୍ଗେ ନିଭାଉଛୁ, ବହୁତ ତକଲିଫରେ ପିଲାକୁ ଯୋଗାଡ଼। ମୁଁ ସମସ୍ତ ଫଟୋଗ୍ରାଫର ଭାଇଙ୍କୁ କହିବି, ଆପଣମାନେ ଅପଗ୍ରେଡ୍ ହୁଅନ୍ତୁ, ଆସନ୍ତୁ ମାର୍କେଟ, ନୂଆ ନୂଆ ଜିନିଷ ଆସିଛି, ନୂଆ ନୂଆ କ୍ୟାମେରା ଆସିଛି, ଯୋଉଟା ଆମେ ମାନେ କେବେ ସ୍ୱପ୍ନରେ ବି ଦେଖିନଥିଲା। ତ ସମସ୍ତ ମୁଁ ଫଟୋଗ୍ରାଫର ଭାଇଙ୍କୁ କହିବି, ଆପଣ ଆସନ୍ତୁ, ନିଶ୍ଚୟ ୱାର୍କସପ୍ ଆପଣ ଜଏନ୍ କରନ୍ତୁ, କିଛି ନା କିଛି ନିଶ୍ଚୟ ପାଇବେ ଆଉ କିଛି ଶିଖିକି ଯିବେ, ଫିଲ୍ଡରେ ତା କାମ ଆସିବ।
ସାର୍, ମୁଁ ଶୁଣିଥିଲି ଯେ ୱାର୍କସପରେ ଖାଲି ସେଲ୍ସ ପିଚ୍ କରୁଛନ୍ତି ସେ କମ୍ପାନୀ ମାନେ, ସେମିତି କିଛି ଏକ୍ଜାକ୍ଟଲି ଶିଖଉନାହାନ୍ତି। ଲାଷ୍ଟ 2 ଇୟର୍ସରେ ସାର୍ ମତେ କୁହନ୍ତୁ, ୱାର୍କସପରେ କୋଉ କୋଉ ୱାର୍କସପ ହେଇଛି, ରିଗାର୍ଡିଂ ଲାଇଟିଂ ହଉ, ପ୍ରଡକ୍ସନ ହଉ, କ୍ୟାମେରା ହ୍ୟାଣ୍ଡଲିଂ ହଉ, 2 ବର୍ଷ ଭିତରେ?
ହଁ, ହେଇଛି।
କୋଉଟା କୋଉଟା ସାର୍ ହେଇଛି?
ମାନେ ନିକନ, କ୍ୟାନନ୍ ଆମର।
ଥିମ୍ କଣ ଥିଲା ସାର୍?
ଥିମ୍ ଅଛି, ଲାଇଟିଂରେ କରୁଛନ୍ତି। ଆମର ଲାଇଟିଂରେ ତ ବହୁତ ଗୁଡ଼ାଏ କ୍ଲାସ୍ ଦିଆହଉଛି, କିନ୍ତୁ ପିଲା ଗୁଡ଼ା କେତେ ଗ୍ରହଣ କରିବେ ତାଙ୍କ ଉପରେ ଡିପେଣ୍ଡ ସେଟା। ନହେଲେ ଭଲ ଭଲ ଟ୍ରେନର ଆସିଛନ୍ତି, କିନ୍ତୁ ଏବେକାର ପିଲା ସେ ନିଜେ ଗୋଟେ ଗୋଟେ ଟ୍ରେନର।
ତ ଯୋଉମାନେ ବି ଦେଖୁଛନ୍ତି ମୋର ଲାଇକ୍ ଆସ୍ପାୟାରିଂ ଫଟୋଗ୍ରାଫର୍ସ, ଭିଡିଓଗ୍ରାଫର୍ସ, ଯଦି if you are getting a opportunity to attend a workshop, that to be genuine workshop, ଯୋଉମାନେ ଶିଖଉଛନ୍ତି ରିଗାର୍ଡିଂ ଲାଇଟିଂ ହଉ, କ୍ୟାମେରା ହ୍ୟାଣ୍ଡଲିଂ ହଉ କିମ୍ବା ପ୍ରଡକ୍ସନ, ପୋଷ୍ଟ ପ୍ରଡକ୍ସନ ଯାହା ବି ଅଛି, ଯଦି ଜେନ୍ୟୁନଲି ହଉଛି ତ ପ୍ଲିଜ ଆଟେଣ୍ଡ, କାହିଁକିନା ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆଗକୁ ଆପଣ ନିଜ କାମରେ।
ଏଠି ଆଉ ଗୋଟେ କଥା କହିବି।
କୁହନ୍ତୁ।
ଏବେ ଆଉ ସେ ସମୟ ନାହିଁ, ପଛରେ ଗୋଟେ ବ୍ୟାଗ୍ ନେଇକି ତା ପଛେ ପଛେ ଯାଇକି ଆପଣ ଫଟୋ କାଢ଼ି ପାରିବେ। ପ୍ରତ୍ୟେକ କ୍ୟାମେରାମ୍ୟାନକୁ ଏଜୁକେଟେଡ୍ ହେବାକୁ ପଡ଼ିବ, କ୍ୟାମେରାକୁ ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ତାପରେ ଆପଣ ଯାଇକି ଭଲ ଫଟୋ କାଢ଼ି ପାରିବେ। ଆଉ ସେ ଦୁନିଆ ନାହିଁ। ଆମେ ଯାଉଥିଲୁ, ଆମ ଗୁରୁଙ୍କ ପଛେ ପଛେ ଯାଇଛୁ, ସେ ଫଟୋ କେମିତି କାଢ଼ିବା ଦେଖି ଦେଖିକି ଯାହା ଆମେ ଶିଖିଥିଲୁ। କିନ୍ତୁ ଏବେ ଆଉ ସେଇଟା ନାହିଁ। କ୍ୟାମେରାକୁ ଭଲସେ ପଢ଼ିବାକୁ ପଡ଼ିବ, ନହେଲେ ଆପଣ ଯାଇକି ଗୋଟେ ବାହାଘର ଗୋଟେ ଏକ୍ସପ୍ରେସ୍ କରିପାରିବେ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚୟ ଅପଡେଟ୍ ହୁଅନ୍ତୁ, ଆସନ୍ତୁ, କ୍ଲାସ୍ ମଷ୍ଟ ଆଟେଣ୍ଡ କରନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ନିଶ୍ଚୟ ପାଇବେ।
ସାର୍, ଆପଣଙ୍କର ଏଥିରେ ତ ମେମ୍ବରସିପ ଅଛି, ବଟ୍ ମେମ୍ବରସିପ ପାଇଁ କେତେ ଫିସ୍ ରହୁଛି?
ଆଜି ପର୍ଯ୍ୟନ୍ତ ପିଏମ୍ଓ ଗୋଟେ ଟଙ୍କା ବି କୌଣସି ଫଟୋଗ୍ରାଫର ପାଖରୁ ନେଇନାହିଁ ଯେ କିଏ କହିଦେବ ମୋର ଗୋଟେ ଟଙ୍କା ଲାଗିଛି ପିଏମ୍ଓ।
ସବୁ ଅର୍ଗାନାଇଜେସନ ତ ପଇସା ନିଅନ୍ତି, ଆପଣ ଅର୍ଗାନାଇଜେସନ କଣ ପାଇଁ ପଇସା ନେଇନି?
ଆମର କାମ ହେଉଛି ଓଡ଼ିଶା ଫଟୋଗ୍ରାଫରମାନଙ୍କ ସେବା କରିବା। ପଇସା କୋଉଠୁ ଆସୁଛି, କେମିତି ଆସୁଛି, ଯିଏ ଅଛି ଏହା ଭିତରେ ସେ ଭଲସେ ଜାଣିଛି। କିନ୍ତୁ କୌଣସି ଫଟୋଗ୍ରାଫର ଆଜି ପର୍ଯ୍ୟନ୍ତ ଟଙ୍କାଟେ ନିଆ ନା।
ଆଗକୁ ନିଆ ହବ ନା ନାହିଁ ସାର୍? କେବେ ନିଆ ହବ?
ନା, ଆମର ଉଦ୍ଦେଶ୍ୟ ଅଛି କାହା ପାଖରୁ ଆମେ ପଇସା ନେବୁନି। ଏବେ ଆମେ ପାଗା ପିନ୍ଧିକି ଅଛୁ, ଆମ ପରେ ଆଉ କିଏ ଆସିବ, ଆମେ ନଥିବୁ, ସେ କ'ଣ ରୁଲ୍ କରିବ ତ ଏବେ ମୁଁ କହିପାରିବିନି। ଯେ ପର୍ଯ୍ୟନ୍ତ ଆମେ ମାନେ ଜଡ଼ିତ ଅଛୁ ଏଥିରେ, ଆମେ ଚାହୁଁଛୁ କାହା ପାଖରୁ ଟଙ୍କାଟେ ନେବୁ ନାହିଁ।
ସାର୍, ଯଦି ଏଇ ମେମ୍ବରସିପ ତ ଯୋଉମାନେ ବି ଶୁଣୁଛନ୍ତି, ସେମାନେ ସମସ୍ତେ ଏକ୍ସାଇଟେଡ ହେଇଯାଇଥିବେ ଯେ ହଁ, ଆମେ ସମସ୍ତେ ଆସୋସିଏସନ ଯୋଡି ହେଇଛୁ। ବଟ୍ ଯୋଉ ଇନଡିସିପ୍ଲିନ ଫଟୋଗ୍ରାଫର, ଭିଡିଓଗ୍ରାଫର କି କ୍ରିଏଟର ମାନେ ଅଛନ୍ତି, ଯଦି ସେମାନେ ଇନଡିସିପ୍ଲିନ କଲେ, what are the disciplinary action ଯୋଉଟା କି ଆପଣ ନେବେ as a president of organization?
ଆଗ ତ ପିଏମ୍ଓରେ କିଏ ଡାଇରେକ୍ଟଲି ପିଏମ୍ଓରେ କିଏ ଜଡ଼ିତ ହେଇପାରିବେ ନାହିଁ। ସେ ଲୋକାଲ ଅନୁଷ୍ଠାନରୁ ହେଇକି ଆସିବେ। କିଛି ଯଦି ପ୍ରୋବ୍ଲେମ ହେଲା, ପ୍ରଥମେ ଲୋକାଲ ଅନୁଷ୍ଠାନ ବୁଝିବ। ସେଠୁ ଆସିକି ଯଦି ସେମାନେ ପିଏମ୍ଓରେ ଜଡ଼ିତ ହେବେ, ସେଠି କିଛି ପ୍ରୋବ୍ଲେମ ହେଲେ ପିଏମ୍ଓ ବୁଝିବ। ଏଇଟା ହେଉଛି ତା ଷ୍ଟେପ୍ ବାଇ ଷ୍ଟେପ୍ ରୁଲ୍ ଅଛି।
ସେ ଯଦି ସବୁ ଜିନିଷରେ ସେ ଜଡିତ ହେଇଗଲା, ବଟ୍ ସେଇଠି ହିଁ ସେ ଇନଡିସିପ୍ଲିନାରୀ ଆକ୍ସନ କଲା, ତାହେଲେ ତାକୁ ମେମ୍ବରସିପ ରୁ ହଟେଇ ଦିଆଯିବ?
ମେମ୍ବରସିପରୁ ତ ହଟେଇ ଦେଇଯିବେ।
ବଟ୍ ତାର ଲସ୍ କଣ ହବ ସେଥିରେ? ସେ ତ ଅଲଗା ଜାଗାରେ ଫ୍ରିଲାନ୍ସ କାମ କରିକି ହିଁ କାମ କରିବ।
ଦେଖନ୍ତୁ, ଅନୁଷ୍ଠାନ କ'ଣ ଦେଉଛି ସେମାନେ ଜାଣି ସାରିଛନ୍ତି। ଆଉ ବି ଯିଏ ଜାଣିନାହିଁ, ମୁଁ କହୁଛି, ଅନୁଷ୍ଠାନ ଗୋଟେ ଛୋଟ କଥା ନୁହେଁ। ଅନୁଷ୍ଠାନରେ ଆମେ କ'ଣ ପାଉଛୁ, ଆମେ ବି ସମୟ ଦେଉଛୁ, ଆମେ ବି ପଇସା ଖର୍ଚ୍ଚ କରିକି ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଯାଇକି ବୁଲିକି ସମସ୍ତଙ୍କ ସହିତ ଭେଟ ହେଉଛୁ। ଗୋଟେ ସଂଗଠନରେ ଆପଣ ଯଦି ରହିଛନ୍ତି, ଗୁଡ଼ାଏ ପ୍ରଫିଟ୍ ଅଛି। ଯେମିତି ଆପଣ, ମୁଁ ଅଛି ବରଗଡ଼ ଡିଷ୍ଟ୍ରିକ୍ଟରୁ, ମୋ ପେସେଣ୍ଟ ଗୋଟେ ଆସିଛି କଟକ, ମୋ କୌଣସି ରିଲେସନ୍ କଟକ ମେଡ଼ିକାଲରେ ଅଛି। ମୁଁ ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ କେଉଁଠି ଯଦି ବ୍ଲଡ଼ ରିକ୍ୱାରମେଣ୍ଟ ହେଲା ବା ଆଉ କୌଣସି ଅସୁବିଧା ହେଲା, ମୁଁ ଫୋନ୍ କଲା ପରେ ଏଠି ଯେଉଁ କଟକ ଭୁବନେଶ୍ୱରରେ ଅଛନ୍ତି ଆମର ଫଟୋଗ୍ରାଫର ଭାଇମାନେ, ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେଇକି ଆରେଞ୍ଜ କରିଛନ୍ତି। ସେମିତି ଏବେ ଟୋଟାଲ ଇଲେକ୍ଟ୍ରୋନିକ୍ସ ଜିନିଷ କେତେବେଳେ ଖରାପ ହେବ କାହାର କିଛି ଆଇଡ଼ିଆ ନାହିଁ। କିଛି ବି ରିକ୍ୱାରମେଣ୍ଟ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ଆମକୁ ରିଙ୍ଗ କଲେ ଆମେ ତା ଲୋକାଲ ଆସୋସିଏସନକୁ ରିଙ୍ଗ କରିକି ଆମେ ସହଯୋଗ ଦେଉଛୁ। ତାଠୁ ସବୁ ବଡ଼ କଥା ହେଲା, ପିଏମ୍ଓର ଗୋଟେ ମାତ୍ର ଉଦ୍ଦେଶ୍ୟ ହେଉଛି ଟୋଟାଲ ଓଡ଼ିଶା ଫଟୋଗ୍ରାଫରଙ୍କୁ ଗୋଟେ ଛତା ତଳେ ରଖି ଗୋଟେ ପରିବାର ପରେ ରଖିବା। ଏଇଟା କ'ଣ ନେଇକି ଯିବୁ ଆମେ ଉପରକୁ? କେହି କିଛି ନେଇକି ଯାଇନାହିଁ। ଏଇଟା ସମସ୍ତଙ୍କୁ ଯୋଡ଼ିକି ଗୋଟେ ପରିବାରରେ ସମସ୍ତେ ଯେଉଁ ଭେଟ ହେଇଗଲେ, ଯେଉଁ ଶାନ୍ତିଟା ମିଳେ, ସେଇଟା ଅନ୍ୟ ଜାଗାରେ କୋଉଠି ମିଳିବ ନାହିଁ।
ଫଟୋଗ୍ରାଫର ଭାଇମାନେ।
ଫଟୋଗ୍ରାଫର ଭାଇମାନେ ଗୋଟେ ସିଜନରେ ଆମେ ଦୌଡ଼ି ଦୌଡ଼ିକି କାମ କରୁ, କିନ୍ତୁ ଏଠି ଆସିକି ଯେଉଁ ଶାନ୍ତି ମିଳେ, ସେଇଟା ଆଉ କୌଣସି ଜାଗାରେ ମିଳିବ ନାହିଁ। ଆଉ ତାଙ୍କୁ ଆମେ ପନିଶମେଣ୍ଟ କ'ଣ ଦେବୁ? ଆମେ ବି ତ ମଣିଷ, ସେ ବି ମଣିଷ।
ନାଇଁ ସାର୍, ସେଥିରେ ପୁଣି ଆପଣ ଡିସିପ୍ଲିନାରୀ ଆକ୍ସନ ତ ନେବାକୁ ପଡିବ ସାର୍, ନହେଲେ ସେମିତି ଏବେ ଯୋଉ କଣ୍ଡିସନ ଅଛି, ସେତେବେଳେ ବି ତ ସେଇ କଣ୍ଡିସନ ହିଁ ରହିବ।
ଥରେ ପିଏମ୍ଓ କୁ ଆସିଲା ପରେ ବା ଲୋକାଲ ଆସୋସିଏସନକୁ ଆସିଲା ପରେ ସେ କ'ଣ ଫାଇଦା ପାଉଛି, କ'ଣ ତାର ଲସ୍ ଯାଉଛି, ସେ ବୁଝି ସାରିଲା ପରେ ସେ ଡିସିପ୍ଲିନ କାହିଁ କରିବ ସେ?
ସାର୍, ଆପଣଙ୍କ ହିସାବରେ ପିଏମଓ କେତେବେଳେ ସକ୍ସେସଫୁଲ ହବ କିମ୍ବା ଆପଣଙ୍କୁ କେତେବେଳେ ଲାଗୁଛି ପିଏମଓ ର ଏଜେଣ୍ଡା ଏବେ ଫୁଲଫିଲ ହେଇଯାଇଛି?
ମୁଁ ସେତେବେଳେ ପିଏମ୍ଓ ସକ୍ସେସ୍ ହେଲା ବୋଲି ଚାହିଁବି ଯେତେବେଳେ ସମସ୍ତ ଫଟୋଗ୍ରାଫର ଶୃଙ୍ଖଳିତ ହେଇଯିବେ। ଆଉ ପ୍ରତ୍ୟେକ ଫଟୋଗ୍ରାଫର ଯେଉଁ ଆମର 10 ଟଙ୍କା ଗୋଟେ ଇନ୍ସୁରାନ୍ସ କରାହେଇଛି, ତାଙ୍କ ଲାଇଫ୍ ଇନ୍ସୁରାନ୍ସ, ସେଠୁ କିଛି କିଛି ବେନିଫିଟ୍ ପାଇବେ। ଆଉ ମୋର ପିଏମ୍ର ଗୋଟେ ବଡ଼ ସ୍ୱପ୍ନ ଅଛି, ଫଟୋଗ୍ରାଫର ମହାସଂଘ ଓଡ଼ିଶା ଭଲ ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ଆମର ଗୋଟେ ବଡ଼ କମ୍ପ୍ଲେକ୍ସ ଥାନ୍ତା।
Guest house type.
Guest house ଟାଇପ୍ର। ତ ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଆସିକି ସେଠି ରହିକି ଉପକୃତ ହୁଅନ୍ତି। ଯେମିତି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନେକ ଜାଗାରୁ ଫଟୋଗ୍ରାଫର ଆସୁଛନ୍ତି, ଆସିକି ସେଠି ରହିକି ତାଙ୍କ କାମ କରିକି ଫ୍ରି ଅଫ୍ କଷ୍ଟରେ ଯାଆନ୍ତେ। ସେଇଟା ମୋର ଗୋଟେ ବଡ଼ ସ୍ୱପ୍ନ ଅଛି ଯେ ସମସ୍ତେ ଆସିକି ଏଠି ରହିକି ମୌକାର ଫାଇଦା ନିଅନ୍ତୁ। ଆଉ ତାଠୁ ବଡ଼ ହେଲା, ଯଦି ଓଡ଼ିଶାର 50% ବି ଯଦି ଫଟୋଗ୍ରାଫର ଆମ ପିଏମ୍ଓରେ ଜଡ଼ିତ ହେଇଯିବେ, ସେଟା ଆମର ଗୋଟେ ବଡ଼ ଆଚିଭମେଣ୍ଟ।
ଠିକ, ବହୁତ ବଢିଆ ଆଇଡିଆ ସାର୍। ସେ ଗେଷ୍ଟ ହାଉସ୍ ପାର୍ଟଟା ସବୁଠୁ ବେଷ୍ଟ ଥିଲା। ସାର୍, ଆପଣ କହୁଥିଲେ ଯେ ପିଏମଓ ସେପ୍ଟେମ୍ବର 19, 20, 21 ଏଇ ବର୍ଷ ଫଟୋ ଫେୟାର ଗୋଟେ ଅର୍ଗାନାଇଜ କରୁଛି। ତ ଏଇ ଯୋଉ ଫଟୋ ଫେୟାର ଅର୍ଗାନାଇଜ କରିବାର ରିଅଲ ଏଜେଣ୍ଡା କଣ, ମାନେ ଉଦ୍ଦେଶ୍ୟ କଣ ସେ ଫଟୋ ଫେୟାର ଆରେଞ୍ଜ କରିବା ପାଇଁ?
ସେପ୍ଟେମ୍ବର 19, 20, 21 ପିଏମ୍ଓର ଫଟୋ ଫେୟାର ଅଛି। ସମସ୍ତଙ୍କୁ କହିବି ମୁଁ, ନିଶ୍ଚିତ ଭାବରେ ଆସନ୍ତୁ ସମସ୍ତ ଫଟୋଗ୍ରାଫ। ଗୋଟେ ଖାଲି ଏଜେଣ୍ଡା ହେଉଛି ଫଟୋଗ୍ରାଫର ମାନଙ୍କୁ ଏଜୁକେଟେଡ୍ କରାଇବା। ସେମାନେ ଆସିବେ, ଅପଡେଟ୍ ହେବେ। ଆମ ସେଠି ବି ୱାର୍କସପ୍ର ବ୍ୟବସ୍ଥା ହେଇଛି। ଆସିବେ, କ୍ଲାସ୍ କରିବେ, ଅପଡେଟ୍ ହେବେ ଓଡ଼ିଶାର ଫଟୋଗ୍ରାଫର, ଆଉ ନେଇକି ତାଙ୍କ ଫିଲ୍ଡରେ ତାକୁ ବ୍ୟବହାର କରିବେ। ଏଇଟା ହେଉଛି ପିଏମ୍ଓର ପ୍ରଥମ ଲକ୍ଷ୍ୟ।
ଦ୍ୱିତୀୟ ଲକ୍ଷ୍ୟ?
ଦ୍ୱିତୀୟ ଲକ୍ଷ୍ୟ, ଏଇଟା ଗୋଟେ ମହାକୁମ୍ଭ। ଫଟୋଗ୍ରାଫର ମାନଙ୍କର ଏଇଟା ଗୋଟେ ମହାକୁମ୍ଭ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବା ବାହାର ଷ୍ଟେଟରୁ ଆସିଛନ୍ତି ଯୋଉ ଫଟୋଗ୍ରାଫର ମାନେ, ସମସ୍ତେ ଆସିକିରି ଏ କୁମ୍ଭରେ ଯୋଉ ଆମେ ଯୋଉ ଏକତ୍ରିତ ହେବୁ, ସେଟା ଆମର ଗୋଟେ ବଡ଼ ସୌଭାଗ୍ୟର ବିଷୟ। ଏ ସମସ୍ତଙ୍କୁ ଗୋଟେ ଜାଗାରେ ଆମେ ଯୋଉ ପାଇକି ଯୋଉ ଆନନ୍ଦଟା ପାଉ, ସେଟା ଆମକୁ ବହୁତ ଖୁସି ଲାଗେ।
ଆପଣ ସାର୍ ଏକ୍ସପେକ୍ଟେସନ କେତେ ଅଛି? କେତେ ଫୁଟଫଲ୍ ବା କେତେ ଫଟୋଗ୍ରାଫର ଆସିବା ପାଇଁ ଆପଣ ପ୍ଲାନ୍ କରିଛନ୍ତି?
ହାରାହାରି 4000 ଉପରେ ହେବେ ଫଟୋଗ୍ରାଫର।
4000 ଉପରେ।
ହୁଁ।
ଏଇଟା ସାର୍ କେତେ ସ୍କେଲର, ମାନେ କେତେ ବଡ, କେତେ କମ୍ପାନିଜ ଆସୁଛନ୍ତି ଫଟୋ ଫେୟାର?
150 ଉପରେ କମ୍ପାନୀ ଆସିଛନ୍ତି ଏବେ।
କମ୍ପ୍ରାଇଜିଂ ଅଫ ଖାଲି କ୍ୟାମେରା?
ନା।
ଅଲଗା ଅଲଗା?
କ୍ୟାମେରାର ଟୋଟାଲ ଗୁଡ୍ସ ଆଇଟମ୍, ବାହାର ଜିନିଷ କିଛି ନାହିଁ। ଏବେ କ୍ୟାମେରାରେ ଏତେ ଗୁଡ଼ାଏ ଆଇଟମ୍ ହେଇଗଲାଣି, ଆପଣ ଇମାଜିନ୍ କରିପାରିବେନି। ଏଲଇଡି ୱାଲ୍ ଲାଗୁଛି। ଗୋଟେ ଷ୍ଟୁଡ଼ିଓ, ମୁଁ ମୋ ଷ୍ଟୁଡ଼ିଓ ଯେତେବେଳେ ମୁଁ କରିଥିଲି, 500 ଟଙ୍କାରେ ଆରମ୍ଭ କରିଥିଲି। ଏବେ ଆଉ ଫଟୋଗ୍ରାଫି କମ୍ ବଜେଟର କାମ ନୁହେଁ। ଆପଣ ଏଇଟା ଅସରନ୍ତି ସମ୍ପଦ। ଆପଣ ଯେତେ ପଇସା ଲଗେଇବେ, କମ୍ ପଡ଼ିଯିବ ଆପଣଙ୍କୁ। ବହୁତ ଗୁଡ଼େ କମ୍ପାନୀ ହେଲାଣି, ଏଲଇଡି ୱାଲ୍ ଲାଗୁଛି, ଆମର ପୋଟା ଲାଇଟ୍ ଅଛି, ଗୁଡ଼ାଏ ଜିନିଷ ଅଛି। କ୍ୟାମେରା ତ ନିଶ୍ଚୟ ଲାଗିବ, କିନ୍ତୁ ତା ବାହାରେ ବହୁତ ରିକ୍ୱାରମେଣ୍ଟ ଅଛି। ଯେମିତି କିଏ ଏବେ ଆଇଡି କାର୍ଡ଼ କରିଛି, ବହୁତ ଗୁଡ଼ାଏ ଜିନିଷ ଅଛି। ସେମିତି 150ଟା କମ୍ପାନୀ ଆସିବ। ପ୍ରତ୍ୟେକ ଫଟୋଗ୍ରାଫର ନିଶ୍ଚିତ ଭାବରେ କିଛି ନା କିଛି ପାଇକି ଯିବେ।
ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସେ କ୍ୟାମେରା ଦେଖି last message to all photographers, all audiences, ଆପଣ ଯାହା ବି ଆପଣଙ୍କ ହାର୍ଟରୁ କିଛି ମେସେଜ ଦେବାକୁ ଚାହିଁବେ, ତାହେଲେ ଏଇ କ୍ୟାମେରା ହଉଛି ଆପଣଙ୍କ। Sir, please feel free to share your message.
ନମସ୍କାର। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ଆଉ ଥରେ ନମସ୍କାର କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଗୁଡ଼ି ଉଡ଼େଇଛନ୍ତି ଛୁଆ ହେଲେ। ଗୁଡ଼ିଟା ଯେତେବେଳେ ରସିରେ ଲାଗିଥାଏ, ଆମେ ଭାବୁ ଯେ ଗୁଡ଼ିଟା ବହୁତ ଉପରକୁ ଯିବ। ଯଦି ଚିନ୍ତା କରିବ, ସୂତାଟା ଯେ ଛିଡ଼ିଗଲେ, ଆପଣ ଭୁଲ ଭାବିଛନ୍ତି। ଗୁଡ଼ି ସେ ସୂତାରେ ଥିଲେ ଯେ ସେ ଉପରକୁ ଉଡ଼ିବ। ଯେତେବେଳେ ଆପଣ ସୂତାଟା ଛିଡ଼େଇ ଦେବେ, ସେ ଆପେ ଆପେ ଜମିରେ ପଡ଼ିଯିବ। ସଂଗଠନ ସେମିତିଆ ଜିନିଷ। ଆପଣ ଯଦି ଜଡ଼ିତ ହେଇ ରହିବେ, ନିଶ୍ଚୟ ଉପରକୁ ଯିବେ। ଆଉ ସୂତା ଯଦି ଛିଡ଼ିଯିବ, ଆପଣ ଜମିରେ ପଡ଼ିବେ, ଭୂଇଁରେ ପୁରା ମିଶିଯିବେ। ଅନୁରୋଧ କରିବି ସମସ୍ତଙ୍କୁ, ଫଟୋ ଭାଇମାନଙ୍କୁ, କିଛି ନା କିଛି ସଂଗଠନରେ ନିଶ୍ଚୟ ଜଡ଼ିତ ହୁଅନ୍ତୁ। ସେଠି ଜଡ଼ିତ କି ପିଏମ୍ଓର ମଷ୍ଟ ଜଡ଼ିତ ହୁଅନ୍ତୁ। ପିଏମ୍ଓ ଆପଣଙ୍କୁ କ'ଣ ଦେବ, ଆପଣ ନିଜେ ଦେଖିବେ। ଆଉ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରିପାରୁଛନ୍ତି। ପିଏମ୍ଓକୁ କେମିତି ଆଗକୁ ନେବୁ, ସେଥିପାଇଁ ଆମେ ଦିନ ରାତି ଶୋଇପାରୁନା। ଫଟୋଗ୍ରାଫର ମାନେ କେମିତି ଓଡ଼ିଶାର ଉପକୃତ ହେବେ, ସେଟା ହେଉଛି ପିଏମ୍ଓର ଗୋଟିଏ ଲକ୍ଷ୍ୟ। ସମସ୍ତଙ୍କୁ କହିବି, ସଂଗଠନରେ ରହନ୍ତୁ, ଶୃଙ୍ଖଳିତ ରହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।
Thank you so much, sir. ଯୋଉମାନେ ବି ସମସ୍ତେ ଏଇ ପଡକାଷ୍ଟକୁ ଦେଖିଛନ୍ତି ଏଇ ଯାଏଁ, please don't forget to like, share and subscribe. କମେଣ୍ଟରେ ଡେଫିନେଟଲି ଆପଣଙ୍କର କ୍ୱେଶ୍ଚିନ୍ସ, ଡାଉଟ୍ସ ଯାହା ବି ଅଛି ସାର୍ଙ୍କ ପାଇଁ, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ ଏପିସୋଡ କରିବୁ ଆଉ ଜଣଙ୍କ ସାଙ୍ଗରେ, ତାଙ୍କୁ ଆମେ ପଚାରିବୁ କଣ କଣ ଡାଉଟ୍ ଯାହା ବି ଆପଣ ଦେଇଛନ୍ତି। He will clarify all of them. ତ thank you so much for watching this episode. Take care, all of you, and happy photography to all of you.